କୁହରେ ମା, ତୋର ପରିଚୟ କଣ?
ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀ ଗିରା।
ଏ ନିର୍ଜନ ବନ ମଧ୍ୟରେ ତୁ ସୀତା ବୋଲି ପରିଚୟ ଦେଉଛୁ, ଏ କଥା ମୋ ମନକୁ ଟିକେ ସଂଶୟ ସୃଷ୍ଟି କରୁଛି ରେ ମା। ହଁ, ମୁଁ ଟିକେ ଧ୍ୟାନ କରି ଦେଖେ। ହଁ ରେ ମା, ମୁଁ ଟିକେ ଧ୍ୟାନ କରି ଦେଖେ। ଓ, ଜନ ଅପବାଦ ଏବଂ ମନ୍ଥରୀର କଟୁ ବାକ୍ୟକୁ ସହି ନ ପାରି ପ୍ରଭୁ ତତେ ବର୍ଜନ କରିଛନ୍ତି ରେ ମା, ପ୍ରଭୁ ତତେ ବର୍ଜନ କରିଛନ୍ତି। ତୁ ଚିନ୍ତା କର ନାହିଁ ରେ ମା, ଆଜିଠାରୁ ତୁ ମୋ ଆଶ୍ରମରେ ରହିବୁ ମୋ ଝିଅ ଭଳି। ନିର୍ଭୟରେ ମୋ ଆଶ୍ରମେ ରୁହ ରେ। ମନ ସଦା ପରେ ହର କହୁଛେ ମୁହିଁ। ମୟେ ତନ୍ଦି ପରା ପିତା ଯେ ତୋହର। ତୋହେ ତଦ ହେତା ଖେଦ ମନ ପରେ ହର। ଯାଅ ମାତା ମୋ କୁଟିରେ ବିଳମ୍ବ ନ କର। ସ୍ନାନ ସାରେ ଆସ ବେଗେ ଗଙ୍ଗା ନଦେ ରାମ। ଫଳମୂଳ ପାନ କରି ସୁଖରେ ବିହର। ଅନଙ୍ଗ ନରେନ୍ଦ୍ର ଭଣି ଶିବଙ୍କ ପୟର। ଆରେ ପିଲାମାନେ, ସୀତା ତୁମର ଆଜିଠାରୁ ବଡ ଭଉଣୀ, ତା ସେବା ଯତ୍ନରେ କେବେ ହେଲେ ଅବହେଳା କରିବ ନାହିଁ। ଏବେ ସୀତାଙ୍କୁ ନେଇ ତୁମେ ଆଶ୍ରମକୁ ଆସ, ମୁଁ ତପସ୍ୟା ଯାଉଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।